ବ୍ୟାଙ୍କ ଏକାଉଣ୍ଟ ଦିଅନ୍ତୁ, ଘରେ ବସି ଟଙ୍କା ପାଆନ୍ତୁ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଆପଣଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେବ, ସେଥିରୁ 5ରୁ 10% ପର୍ଯ୍ୟନ୍ତ ଟଙ୍କା ଆପଣ ପାଇଯିବେ। ଏଭଳି ଚାରିଜଣ ଠକକୁ ବାଲେଶ୍ୱର ପୋଲିସ ବାନ୍ଧିବା ସହ 58 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି। ସେତିକି ନୁହଁ, ତାଙ୍କ ନିକଟରୁ 49ଟି ବ୍ୟାଙ୍କ ଚେକ୍, 147ଟି ATM card, ଚାରୋଟି ପାସବୁକ୍, ଚାରୋଟି ମୋବାଇଲ ସହ ଦାମୀ ହୁଣ୍ଡାଇ କାରକୁ ପୋଲିସ ଜବତ କରିଛି। ସରଳ ଲୋକଙ୍କୁ ଭୁଆଁ ବୁଲାଇ ତାଙ୍କ ବିନା ନଲେଜରେ ସାଇବର ଠକଙ୍କୁ ସେହି ଆକାଉଣ୍ଟକୁ ଦେଇ ଦେଉଥିଲେ। ସେଥିରେ ଇଲିଗାଲ ଟ୍ରାଞ୍ଜାକ୍ସନ୍ ହେବା ସହ ସାଇବର ଫ୍ରଡରେ ଆକାଉଣ୍ଟକୁ ବ୍ୟବହାର କରୁଥିଲେ ସାଇବର ଠକ। ଏନେଇ ବାଲେଶ୍ୱର ସାଇବର ଥାନା ଆରମ୍ଭ କରିଥିଲା ଛାନବିନ। ଆଉ ବାଲେଶ୍ୱର ସୁନଟ ଅଞ୍ଚଳର ଗୌତମ ଦାସ, ରବୀନ୍ଦ୍ର କୁମାର ମାଝୀ ଓ ଖନ୍ତାପଡ଼ା ଥାନା ଷଠି ଗ୍ରାମର କାର୍ତ୍ତିକ ସିଂ ଓ ଦୀନକୃଷ୍ଣ ବେହେରାକୁ ଗିରଫ କରିଛି। ଦୀନକୃଷ୍ଣ ଥିଲା CSP, ଅର୍ଥାତ୍ କଷ୍ଟମର ସର୍ଭିସ ପ୍ରୋଭାଇଡର। ଅନ୍ୟମାନେ ନୂଆ ଆକାଉଣ୍ଟଧାରୀ ରହିଛନ୍ତି। ତେବେ ଅଲ୍ ଇଣ୍ଡିଆରେ ଥିବା ସାଇବର ଫ୍ରଡମାନଙ୍କୁ ଏଭଳି ଆକାଉଣ୍ଟ ଦିଆଯାଇଛି। ସେମାନଙ୍କୁ ଧରିବା ପାଇଁ ସାଇବର ପୋଲିସ ତଦନ୍ତ କରୁଛି।